ସାମାଜିକ ସମରସତା ସମ୍ମିଳନୀ। ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ମହୁଲପଦାଠାରେ ବିଶ୍ୱ ହିନ୍ଦୁ ପରିଷଦ ପାବନ ପରିବାର ପକ୍ଷରୁ ସାମାଜିକ ସମରସତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପ୍ରଥମେ ଘୃତଯଜ୍ଞ କରି ପରେ ଜ୍ଞାନଯଜ୍ଞ ଓ ପ୍ରସାଦ ସେବନ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣ ଦେଇ କହିଥିଲେ, ଆଗାମୀ ଦିନରେ ପାଣ ସମାଜ କିପରି ଘର ବାହୁଡ଼ା ହେବେ ଏବଂ ବର୍ତ୍ତମାନ ଯେଉଁ ଧର୍ମାନ୍ତୀକରଣ କରାଯାଉଛି ତାକୁ କେମିତି ବନ୍ଦ କରାଯିବ, ସେ ଉପରେ ସମ୍ପୂର୍ଣ୍ଣ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାବନ ପରିବାରର ପ୍ରଫୁଲ୍ଲ ବେହେରା, ଆନନ୍ଦ ବଳିୟାର ସିଂ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାନ୍ତ ସଭାପତି ତରଣୀସେନ ଦାସ, ସମ୍ମାନିତ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ନରେନ୍ଦ୍ର ଜାନି, ଆରଏସ୍ଏସ୍ ଜିଲ୍ଲା କାର୍ଯ୍ୟବାହ ଅମୂଲ୍ୟ ପାତ୍ର, ସହ କାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି, ନାରଦ ମଲ୍ଲିକ, ଆଇନଜୀବୀ ଦୁର୍ଯ୍ୟୋଧନ କରଡ଼ା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପ୍ରାନ୍ତ ଶାରୀରିକ ପ୍ରଶିକ୍ଷଣ ପ୍ରମୁଖ ଅଶୋକ ରଞ୍ଜିତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବଜରଙ୍ଗ ଦଳର ରବୀନ୍ଦ୍ର ମଲ୍ଲିକ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।